ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ। ଉତ୍ତରପ୍ରଦେଶ ପୋଲିସ ହେଲ୍ପଲାଇନ୍ ହ୍ୱାଟ୍ସଆପ୍କୁ ଗତ 2 ତାରିଖ ଦିନ ଆସିଛି ଏକ ମେସେଜ। 3 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା କରିବାକୁ ଧମକ ଦେଇଛି କେହି ଜଣେ ଅଜଣା ଅପରାଧୀ। ଏହାକୁ ନେଇ ଚଞ୍ଚଳ ହୋଇଉଠିଛି ରାଜ୍ୟ ପୋଲିସ। ସୁଶାନ୍ତ ଗଲ୍ଫ ସିଟି ଥାନାରେ ଏତଲା ଦାୟର କରି ଅପରାଧୀକୁ ଧରିବା ପାଇଁ ଅନୁସନ୍ଧାନ ଆରମ୍ଭ ହୋଇଯାଇଛି। ସ୍ୱାଧୀନତା ଦିବସ ଉତ୍ସବର ଅବ୍ୟବହିତ ପୂର୍ବରୁ ଏଭଳି ଏକ ବାର୍ତ୍ତା ଆସିଥିବାରୁ ପୋଲିସ ଏହାକୁ ଗୁରୁତ୍ୱ ଦେଇଛି। କାରଣ ସ୍ୱାଧୀନତା ଦିବସ ଉତ୍ସବରେ ହିଂସାକାଣ୍ଡ ଭିଆଇବା, ଦେଶର ବଡ଼ ବଡ଼ ନେତାଙ୍କୁ ହତ୍ୟା କରାଯିବା ବାବଦରେ ଆତଙ୍କବାଦୀ ଗୋଷ୍ଠୀ ଯୋଜନା କରୁଥିବା ବିଷୟ ପୂର୍ବରୁ ଇଣ୍ଟେଲିଜେନ୍ସ ବ୍ୟୁରୋ ସୂଚନା ଦେଇ ସତର୍କ କରାଇ ଦେଇଥିଲା। ଯୋଗୀ ଆଦିତ୍ୟନାଥ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା କଥା ଆଗରୁ କୁହାଯାଇଛି ଓ ପୂର୍ବରୁ ଅନେକ ବାର ତାଙ୍କୁ ହତ୍ୟା କରିବାକୁ ଧମକ ମଧ୍ୟ ଦିଆଯାଇଛି। 2020ରେ ଉତ୍ତରପ୍ରଦେଶ ପୋଲିସ ତନବୀର ଖାଁ ନାମକ ଜଣେ ବିହାର କନେଷ୍ଟବଳକୁ ଗାଜିପୁର ଜିଲ୍ଲାରୁ ଗିରଫ କରିଥିଲା, ଯିଏକି ସୋସିଆଲ ମିଡିଆ ମାଧ୍ୟମରେ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା କରିବାକୁ ନେଇ ଧମକ ଦେଇ ଆସୁଥିଲା। ଅନ୍ୟପଟେ ଗତବର୍ଷ ଏପ୍ରିଲ ମାସରେ କାମରାନ ଅମିନ ନାମକ ଜଣେ ପ୍ରାଇଭେଟ ସିକ୍ୟୁରିଟି ଗାର୍ଡକୁ ସ୍ପେଶାଲ ଟାସ୍କ ଫୋର୍ସ ଗିରଫ କରିଥିଲା, ଯିଏକି ବୋମା ସାହାଯ୍ୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା କରିବାର ଯୋଜନା କରିଥିଲା। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।